ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ମାମଲାରେ ପୋଲିସର ତନାଘନା। ପୋଲିସ ବିଭାଗର ସ୍ୱତନ୍ତ୍ର ଟିମ୍ ଘଟଣାର ଖୋଳତାଡ଼ ଏବେ କରୁଛି। ବେଲପଡ଼ା, ପାଟଣାଗଡ଼ ଏବଂ ବଲାଙ୍ଗୀର ଟାଉନ ଥାନାର ପୋଲିସର ଟିମ୍ କିଛି ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ନକଲି ସାର୍ଟିଫିକେଟ୍ର ଗୁମର ଖୋଲିବାକୁ ଜୋରଦାର ଉଦ୍ୟମ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲାରେ ପୋଷ୍ଟ ଅଫିସର ବିଭିନ୍ନ ପଦ ପାଇଁ ଡକ୍ୟୁମେଣ୍ଟ ଛାନଭିନ୍ ବା ଭେରିଫିକେସନ ସମୟରେ ନକଲି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପଦାକୁ ଆସିଥିଲା। ଏନେଇ ପୋଷ୍ଟାଲ ଅଧିକାରୀ ଥାନାରେ ଅଭିଯୋଗ ବି କରିଥିଲେ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଅଛନ୍ତି। ମନୋରଞ୍ଜନ, ଅନ୍ତତପକ୍ଷେ ଆମେ କହିପାରିବା ଯେ ଖବରର ପ୍ରଭାବ କିଛି ମାତ୍ରାରେ ପଡୁଛି, ତନାଘନା ଜୋରସୋରରେ ଆରମ୍ଭ ହୋଇଛି। ଅପଡେଟ୍ ଚାହିଁବୁ, ଖାଲି ତନାଘନାରେ ସୀମିତ ରହିଗଲେ ତ ହବନି, ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ବଡ଼ ସମ୍ବେଦନଶୀଳ ଏ ପ୍ରସଙ୍ଗ।
ସୁନନ୍ଦନ, ଦେଖନ୍ତୁ, ଗତ 2 ଦିନ ଧରିକି ଓଟିଭିରେ ଏ ନେଇକି ଖବର ପ୍ରସାରଣ ହେଲା ପରେ ଗତକାଲି ପୋଲିସ ତତ୍ପର ହେଇଥିଲା ଏବଂ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଫର୍ମେସନ କରାଯାଇଛି ଏବଂ ଯାହା ସୂଚନା ମିଳିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ବଲାଙ୍ଗୀର ଟାଉନ ଥାନାରେ ଜଣକୁ ଅଟକ ରଖିକି ତାଙ୍କ କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରାଯାଇଛି, ଯାଞ୍ଚ କରାଯାଉଛି ଏବଂ ପୋଲିସକୁ କିଛି କିଛି ସୁରାଗ ମିଳିଥିବା ଜଣାପଡ଼ିଛି। ଠିକ୍ ସେଭଳି ବେଲପଡ଼ା ଥାନାରେ ମଧ୍ୟ ଯିଏ ମୂଳ, ଯାହାଙ୍କଠୁ ଜଣାପଡ଼ିଥିଲା ଯେ ଇଏ ଫେକ୍ ସାର୍ଟିଫିକେଟ୍ ଉତ୍ତରପ୍ରଦେଶରୁ କିଭଳି ଆସୁଛି, କେତେ ଟଙ୍କା ଦିଆଯାଉଛି, ସୁବଳୟା ଭୁଏ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତା ସହିତ ଆଉ 3-4 ଜଣ ଯେଉଁ ଆବେଦନକାରୀ ଥିଲେ ପୋଷ୍ଟାଲରେ, ତାଙ୍କୁ ମଧ୍ୟ ବେଲପଡ଼ା ଥାନାରେ ଡିଟେନ୍ କରିକି ପଚରାଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସବିଶେଷ ସୂତ୍ରରୁ ଜଣାପଡ଼ିଛି, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପୋଲିସ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରି ଛାନଭିନ କରୁଛି, ଜଣେ ପରେ ଜଣକୁ ଉଠାଉଛି, କୋଉଠୁ କିଣିଥିଲେ, କେତେ ଟଙ୍କା ଦେଇଥିଲେ ଏବଂ ଯାହାଠୁ ସାର୍ଟିଫିକେଟ୍ ଆଣିଥିଲେ ସିଏ ନିଜେ କମ୍ପ୍ୟୁଟର ତିଆରି କରି ଦେଇଥିଲେ ନା ସତରେ ଉତ୍ତରପ୍ରଦେଶରେ ତାଙ୍କର କୌଣସି ଲିଙ୍କ ଅଛି, ସେଇଠି ମଧ୍ୟ ଏଜେଣ୍ଟ ଅଛନ୍ତି, ଦଲାଲ ଅଛନ୍ତି, ଏଇଠି ଦଲାଲ ସକ୍ରିୟ ଅଛନ୍ତି, ପୁରା ଚେନ୍କୁ, ପୁରା ଯୋଉ ସିଣ୍ଡିକେଟ୍ ଅଛି ତାର ଖୋଜ ଖବର ଲଗାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ମୁହଁ ଖୋଲି ନାହିଁ ଯେ କୋଉ ଯାଏ ଯାଇଛି, କାହା କାହାକୁ ଧରିଛି, କାହାକୁ ଡିଟେନ୍।
ଆଚ୍ଛା ମନୋରଞ୍ଜନ, ଏ ମାମଲାରେ ଯେହେତୁ ଉତ୍ତରପ୍ରଦେଶର ଲିଙ୍କ ସାମ୍ନାକୁ ଆସୁଛି ବା ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ବୋଲି ସାର୍ଟିଫିକେଟରେ ହିଁ ଦର୍ଶାଯାଇଛି, ଉତ୍ତରପ୍ରଦେଶ ପୋଲିସର ସହାୟତା ବର୍ତ୍ତମାନ ବଲାଙ୍ଗୀର ପୋଲିସ ଲୋଡ଼ିଲାଣି କି?
ନବା କଥା ଏଇଥିପାଇଁ ଯେ ଉତ୍ତରପ୍ରଦେଶର କୋଉ ସ୍କୁଲ ଅଛି, କୋଉ ବୋର୍ଡ ଅଛି ଯୋଉଠି ଓଡ଼ିଆ ପଢ଼ାଯାଉଛି? ଇଏ ତ ସବୁଠୁ ବଡ଼ ସନ୍ଦେହଜନକ ବିଷୟ, ଇଏ ସବୁଠୁ ମିଷ୍ଟ୍ରିୟସ୍। ସତରେ ଯଦି ଉତ୍ତରପ୍ରଦେଶରେ କୋଉ ଅନୁଷ୍ଠାନରେ ଓଡ଼ିଆ ପଢ଼ାଯାଉଛି, ଇଏ ତ ସବୁଠୁ ବଡ଼ ଖବର ସୁନନ୍ଦନ, ଯେ ଓଡ଼ିଆ ଭାଷାକୁ ଉତ୍ତରପ୍ରଦେଶରେ ଗୁରୁତ୍ୱ ଦିଆଯାଉଛି।
ଏ ତ ଗର୍ବର ବିଷୟ।
ଓଡ଼ିଶା, ହଁ, ଉତ୍ତରପ୍ରଦେଶ ବୋର୍ଡରେ ଓଡ଼ିଆ ପଢ଼ାଯାଉଛି ଏବଂ ଓଡ଼ିଶାରୁ ପିଲା ଯାଇକି ସେଠି ଓଡ଼ିଆ ପଢୁଛନ୍ତି, ଇଏ ସବୁଠୁ ଗର୍ବର ବିଷୟ ହେବା କଥା। ତେଣୁ ପୋଲିସ ପାଇଁ ଇଏ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଭାଷାର ଅସ୍ମିତାକୁ ନେଇକି ଯଦି ନକଲି କରାଯାଉଛି, ତାହେଲେ ପୋଲିସ ପାଇଁ ତ ଦାୟିତ୍ୱ ବଢ଼ିଯାଇଛି। ଉତ୍ତରପ୍ରଦେଶ ପୋଲିସର ମିରଟର ଯୋଉ ଯୋଉ ଜାଗାରୁ ସାର୍ଟିଫିକେଟ୍ ଆଣିଛି ସେଇଠି ଯୋଗାଯୋଗ କରିବା କଥା। କିନ୍ତୁ ପୋଲିସ ଯେତେବେଳେ ମୁହଁ ଖୋଲିବ, ଏସ୍ପି ଯେତେବେଳେ ବୟାନ ରଖିବେ, ଏ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ କରିବା ଏବଂ ପୋଲିସ ଏ ନେଇ ପଦକ୍ଷେପ ନେଇଛି ନା ନାହିଁ। କାରଣ ଦେଖନ୍ତୁ, ଆମ ପାଖରେ ଅଲ୍ ଓଡ଼ିଶାର ତଥ୍ୟ ଆସିଛି, ପହଞ୍ଚି ସାରିଛି। ସାରା ଓଡ଼ିଶାରେ ଉତ୍ତରପ୍ରଦେଶର ଏ ବୋର୍ଡ ସାର୍ଟିଫିକେଟ୍ ଛାଇ ହେଇକି ରହିଛି। ତ ଇଏ ବଲାଙ୍ଗୀର ପୋଲିସର କେବଳ ଦାୟିତ୍ୱ ନୁହେଁ, ଓଡ଼ିଶା ପୋଲିସର ଦାୟିତ୍ୱ ଏ ନେଟୱାର୍କ।
ଆଚ୍ଛା ମନୋରଞ୍ଜନ, ତାହେଲେ ପୋଲିସ କଣ ଏ ମାମଲାରେ ଯେତିକି ଡାକ ବିଭାଗରେ ଯେତେବେଳେ ଛାନଭିନ ହଉଥିଲା, ଯେତିକି ଜାଲ ସାର୍ଟିଫିକେଟ ସାମ୍ନାକୁ ଆସୁଛି, ସେମାନଙ୍କୁ ଡାକି ପଚରାଉଚରା ତ କରାଯାଉଛି, କିନ୍ତୁ ବାକି ଯେଉଁମାନଙ୍କ ନାଁରେ ଅଭିଯୋଗ ପୂର୍ବରୁ ରହିଛି ବା ପୋଲିସ ଖୋଳତାଡ଼ ବେଳେ ଆଉ କିଛି ଏମିତି ଲୋକଙ୍କ ବାବଦରେ ଜାଣିବା ପାଇଁ ପାଇଛି କି ଯେଉଁମାନଙ୍କ ପାଖରେ ଜାଲ ସାର୍ଟିଫିକେଟ ରହିଛି ଏବଂ ସେମାନଙ୍କ ଭିତରୁ କାହାକୁ ଡକାଯାଇ ପୋଲିସ ପଚରାଉଚରା କଲାଣି କି?
ସୁନନ୍ଦନ, ମତେ ତ ଲାଗୁଛି ଏ ମାମଲା ବେଶୀ ଗମ୍ଭୀର ନୁହେଁ ପୋଲିସ ପାଇଁ, ବେଶୀ କଷ୍ଟକର ନୁହେଁ। କାରଣ ଯେଉଁମାନେ ସାର୍ଟିଫିକେଟ୍ ଆଣିଛନ୍ତି ସେମାନେ କହିଦଉଛନ୍ତି କାହା ପାଖରୁ ସାର୍ଟିଫିକେଟ୍ ଆଣିଛନ୍ତି, କେତେ ଟଙ୍କା ଦେଇକି ଆଣିଛନ୍ତି। ସେ ଲୋକ ଯଦି କହିବ ଯେ ସିଏ କାହା ପାଖରେ କଣ୍ଟାକ୍ଟ କରି ଆଣୁଛି ନା ନିଜେ ତିଆରି କରି ଦଉଛି, ଉତ୍ତରପ୍ରଦେଶ ବୋର୍ଡର ଲୋଗୋ କେମିତି ବ୍ୟବହାର କରୁଛି, ଇଏ କୋଉଠୁ ପାଇଲା, ଇଏ ଅସଲି ଲୋଗୋ ନା ନକଲି ଲୋଗୋ, ଇଏ ପୋଲିସ ପାଇଁ ମାତ୍ର କେଇ ଘଣ୍ଟାର ବିଷୟ। ହଁ, ଯଦି ଉତ୍ତରପ୍ରଦେଶରେ ଚେର ଅଛି, ସ୍ୱତନ୍ତ୍ର ପୋଲିସ ଯାଇକି ଉତ୍ତରପ୍ରଦେଶ ପୋଲିସ ସହିତ ଯୋଗାଯୋଗ କରିକି ଇଏ ନେଟୱାର୍କକୁ ବଷ୍ଟ କରିବା ଉଚିତ। କାରଣ କେବଳ ବଲାଙ୍ଗୀର ନୁହେଁ, ସାରା ଓଡ଼ିଶାରେ ସାର୍ଟିଫିକେଟ ଛାଇ ହେଇକି ଅଛି ଏବଂ ବିଭିନ୍ନ ବିଭାଗରେ ସାର୍ଟିଫିକେଟ ଦେଇକି ସରକାରୀ କର୍ମଚାରୀ ଭାବରେ କାମ।
ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଉତ୍ତରପ୍ରଦେଶର ଏମିତି କୋଉ ବୋର୍ଡ ରହିଛି ଯେଉଁଠି ଓଡ଼ିଆ ପଢ଼ାଯାଉଛି, ସେ କଥା ମଧ୍ୟ ପୋଲିସ ଜାଣିବା ଦରକାର ଏବଂ ଉତ୍ତରପ୍ରଦେଶ ପୋଲିସର ସହାୟତା ମଧ୍ୟ ଏ ମାମଲାରେ ଦରକାର ପଡୁଛି ଯଦି, ଯାହା ତ ଆମକୁ ହୃଦୟଙ୍ଗମ ହେଉଛି ଯେ ଦରକାର ନିଶ୍ଚିତ ଭାବରେ ପଡୁଥିବ, ପୋଲିସ ନେବା ବି ଉଚିତ। ଆମେ ଅପେକ୍ଷା କରିଛୁ ଯେ ପୋଲିସ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା, ଅପଡେଟ୍ ଏବଂ ଆଲୋଚନା ପାଇଁ।